ସରକାରୀ ଭାବେ ନିଲାମ ହୋଇଥିବା ବାଲିଘାଟକୁ ବିରୋଧ କରୁଥିବା ଲୋକ ହିଁ ବାଲି ଚୋରି କରୁଥିବା ଅଭିଯୋଗ। ଏପରି ଅଭିଯୋଗ କରିଛନ୍ତି ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅଞ୍ଚଳରେ ରାମଚନ୍ଦ୍ରପୁର ପୋଲିସ ସହାୟତାରେ ଘସିପୁରା ତହସିଲଦାର ଚଢ଼ଉ କରି ଦୁଇଟି ଟ୍ରାକ୍ଟରକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି।
ଯେଉଁମାନେ ଘାଟକୁ ବିରୋଧ କରୁଛନ୍ତି, ରାତି ସେମାନେ ଚୋରାଚାଲାଣ କରୁଛନ୍ତି, ବାଲି ଦିନରେ ବନ୍ଦ କରୁଛନ୍ତି। ତେଣୁକରି ଅନ୍ୟ ଲୋକମାନେ ଜନସାଧାରଣ ବାଲି ମୁଠେ ପାଉନାହାନ୍ତି, ଘର ହେଇପାରୁନି, ସବୁ ଖଣ୍ଡିଆ ହେଇପଡ଼ୁଛି, ଇନ୍ଦିରା ଘର କମ୍ପ୍ଲିଟ୍ ହେଇପାରୁନି। କାଲି କ'ଣ ଆମେ ଶୁଣୁଛୁ, ଯେଉଁମାନେ ଚୋରାଚାଲାଣ ରାତିରେ କରୁଥିଲେ ସେମାନଙ୍କୁ ଧରିଛନ୍ତି, କୋର୍ଟ ଚାଲାଣ କରୁଛନ୍ତି ନା କ'ଣ ମୁଁ ଭାବୁଛି। ଗାଡ଼ି ଜବତ ସହିତ ବାପା ପୁଅଙ୍କୁ ସବୁ ଜବତ କରାହେଇଛି ବା ସରକାର।
କେନ୍ଦୁଝର ସହରସ୍ଥିତ ରୋଟାରୀ କ୍ଲବଠାରେ ବିଜେପିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାରେ ଖରିଫ ଧାନ କିଣା ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ଧାନ କିଣା ବିକାରେ ହେରଫେର ହେଉଥିବା ଅଭିଯୋଗ କରିଛି ବିଜେପି କୃଷକ ମୋର୍ଚ୍ଚା। ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦିଆଯାଇଛି। ରାଜ୍ୟ ପରିବହନ ବିଭାଗ ଆନୁକୂଲ୍ୟରେ ବାଲେଶ୍ୱରର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଏକ ୱାକାଥନର ଆୟୋଜନ କରାଯାଇଥିଲା। ବାଲେଶ୍ୱର ଏସ୍ପି ସାଗରିକା ନାଥ ଏବଂ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଆମର ସଡ଼କ ସୁରକ୍ଷା ସପ୍ତାହ 1ରୁ 7 ତାରିଖ ଯାଏଁ ଚାଲିଥିଲା। ଆମର ଗୋଟେ ୱାକାଥନ ହେଉଛି, ଯେଉଁଟାକି ଆୱାରନେସ୍ ପ୍ରୋଗ୍ରାମ। ଆୱାରନେସ୍ ଆମର ଯେଉଁ ରୋଡ଼ ସେଫ୍ଟିର 4E ଭିତରେ ଏଜୁକେସନରେ ଆମେ ଆୱାରନେସ୍ କରିବା ପାଇଁ ଏଇଟା ଆମର ଗାନ୍ଧୀ ସ୍ମୃତି ଭବନରୁ ଆରଟିଓ ଅଫିସ୍ ଯାଇକି ୱାକାଥନ ଗୋଟେ ଅର୍ଗାନାଇଜ କରାଯାଉଛି।
ଟିଟିଲାଗଡ଼ରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନେଇ ପ୍ରସ୍ତୁତି ବୈଠକ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଟିଟିଲାଗଡ଼ ଏସ୍ଡିପିଓ, ଅତିରିକ୍ତ ତହସିଲଦାର, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତା କରାଯିବାର ସୂଚନା ରହିଛି। କଟକ ଦରଖାପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। Common Action for Road Safety ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାସ୍ତାରେ ବିନା ହେଲମେଟରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ଅଟକାଇ ସଡ଼କ ସୁରକ୍ଷା ସମ୍ପର୍କରେ ଅବଗତ କରାଯାଇଥିଲା।
ସଡ଼କ ସୁରକ୍ଷା ସପ୍ତାହ 1 ତାରିଖ 7 ତାରିଖ ପର୍ଯ୍ୟନ୍ତ ଚାଲିଛି। ଏଇ ଭିତରେ ଆମେ ଚେଷ୍ଟା କରୁଛୁ ପ୍ରାୟ ସମସ୍ତଙ୍କ ପାଖକୁ ପହଞ୍ଚିବୁ, ସମସ୍ତଙ୍କୁ ସଚେତନ କରାଇବୁ, ଆୱାର କରାଇବୁ। ଆଉ ବିଭିନ୍ନ ନାଚ ଗୀତ ମାଧ୍ୟମରେ, ବିଭିନ୍ନ ସର୍ଟ ଫିଲ୍ମ ମାଧ୍ୟମରେ, ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଆମର ଯେଉଁ ରୋଡ଼ ସେଫ୍ଟି କ୍ୟାମ୍ପ ଗୁଡ଼ାକ ପଡ଼ୁଛି ବା ରୋଡ଼ ସେଫ୍ଟି ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ାକ କରାହେଉଛି।
ଭଦ୍ରକ ଓକିଲ ସଂଘର ପୂର୍ବତନ ସଭାପତି ତଥା ବେନ୍ତାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ଦିଲ୍ଲୀପ ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ। ଏହି ଅବସରରେ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ତୈଳଚିତ୍ର ଅନାବରଣ ସମାରୋହରେ ଆୟୋଜନ କରାଯାଇଥିଲା ଏବଂ ଏଥିରେ ବହୁ ଆଇନଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ସଡ଼କ ସୁରକ୍ଷା ସପ୍ତାହକୁ ନେଇ ଝାରସୁଗୁଡ଼ାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଏହି ଅବସରରେ ଝାରସୁଗୁଡ଼ା ଅମଲିପାଲିଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ଏସ୍ପି ଏନ୍ସି ବାରିକ, ଝାରସୁଗୁଡ଼ା ଆଞ୍ଚଳିକ କାର୍ଯ୍ୟାଳୟର ଅଧିକାରୀ ଦୀନବନ୍ଧୁ ସୁଣ୍ଢି ପ୍ରମୁଖ ଉପସ୍ଥିତ ରହି ସମସ୍ତ ପୋଲିସ କର୍ମଚାରୀଙ୍କୁ ସଡ଼କ ସୁରକ୍ଷା ବିଷୟରେ ଅବଗତ କରାଇଥିଲେ।
ଦେଖନ୍ତୁ, ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆମର 1ରୁ 7 ଚାଲିଛି। ସେଇ ହିସାବରେ ଏସ୍ପିଙ୍କର ଅର୍ଡ଼ର ହିସାବରେ ତାଙ୍କର ଆମେ ଯେଉଁ ରିକ୍ୱେଷ୍ଟ କରିଥିଲୁ, କାର୍କେଟ୍ ରାଲି, ବାଇକ୍ ରାଲି ଗୁଡ଼ାକ ସମସ୍ତେ ହେଲମେଟ୍ ପିନ୍ଧିକି ଆମର ଫ୍ରମ୍ ରିଜର୍ଭ ପୋଲିସ ଟୁ ଆମର ଓଲ୍ଡ ବସଷ୍ଟାଣ୍ଡ ମନମୋହନ ଫିଲ୍ଡ ଯାଏଁ ତାଙ୍କୁ ଟ୍ରେନ୍ କରୁଥିଲି ଯେ ଆମର ଯେଉଁ ଫୋର୍ ଲେନ୍ କନସେପ୍ଟ କ'ଣ।
ସୁରକ୍ଷା ସପ୍ତାହ 1ରୁ 7 ଯେଉଁ ପାଳନ କରୁଛୁ, ଆମ ପୋଲିସ ଫୋର୍ସ, ପୋଲିସ ବାହିନୀ ତରଫରୁ ଗୋଟେ ବିଶାଳ ରାଲି ଗୋଟେ ଆୟୋଜନ କରିଥିଲୁ।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର 79ତମ ପ୍ରତିଷ୍ଠା ଦିବସ ସମାରୋହ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଅଛି। ଏହି ଅବସରରେ ଶିକ୍ଷକମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ସହର ପରିକ୍ରମା କରାଯାଇଥିଲା। ପରେ ସଂଘର ଜିଲ୍ଲା ସଭାପତି ବାବୁଲା ରାଉତଙ୍କ ସଭାପତିତ୍ୱରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏଥିରେ ଭଦ୍ରକ ସାଂସଦ, ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ 1946 ମସିହା ଜାନୁଆରୀ 7 ତାରିଖରେ ପ୍ରତିଷ୍ଠା ହେଇଥିଲା ଏବଂ ଯାହାର ପ୍ରତିଷ୍ଠାତା ସଭାପତି ଥିଲେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଅନ୍ୟତମ ପ୍ରତିଷ୍ଠାତା ଥିଲେ ରାଧାନାଥ ରଥ। ତେଣୁ ସେହି ଦିନଠାରୁ ଆମେ ଆଜି ପର୍ଯ୍ୟନ୍ତ ଏ ସଂଗଠନର ପ୍ରତିଷ୍ଠା ଦିବସକୁ ପାଳନ କରିଆସୁଛୁ ଏବଂ ଏହା 79ତମ ପ୍ରତିଷ୍ଠା ଦିବସରେ ପରିଣତ ହେଇଛି।
ନିଜର ଜନ୍ମଦିନ ପାଳନ କରିଛି କମିଶନରେଟ୍ ପୋଲିସ। ଏହି ଅବସରରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଏକ ମିନି ମାରାଥନ ବା ରୋଡ୍ ରନ୍ର ଆୟୋଜନ କରାଯାଇଥିଲା। ଏଥିରେ କଟକ ଡିସିପି, ଜିଲ୍ଲାପାଳ, ମେୟର, ଅତିରିକ୍ତ ପୋଲିସ କମିଶନର ତଥା ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ।
କମିଶନରେଟ୍ ପୋଲିସର ଗୋଟେ ସେପାରେଟ୍ ପାୱାର ଦିଆଯାଇଥାଏ, ଯେଉଁଟାକି ଆଗରୁ ଜିଲ୍ଲାପାଳମାନେ ମାଜିଷ୍ଟ୍ରେଟ୍ ପାୱାର ପାଉଥିଲେ, ବଟ୍ କମିଶନରେଟ୍ ଭିତରେ ସିପି, ଡିସିପି ସେମାନେ ଓନ୍ ଡିସିସନ୍ ନେଇପାରିବେ to control the law and order.
ଆମ ଫାଉଣ୍ଡେସନ୍ ଡେ ଉପଲକ୍ଷେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଥାଉ ଲୋକଙ୍କର ପାଖରେ ପହଞ୍ଚିବା ପାଇଁ। ଏଇଟା ଗୋଟେ ଆମର ପ୍ରୟାସ, ଲୋକକୁ ଏଇଟା ମେସେଜ ଦିଆଯାଉଛି ଯେ ଲୋକେ ଫିଟ୍ ରୁହନ୍ତୁ, ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ ଏବଂ ନିଜକୁ ଫିଟ୍ ରଖନ୍ତୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପଞ୍ଚାୟତରେ ପହଞ୍ଚିଛି ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ରଥ। ଘଣ୍ଟ ଘଣ୍ଟା ସହିତ ହୁଳହୁଳିରେ କମ୍ପୁଛି ପଞ୍ଚାୟତ। ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି କରିବା ସହିତ ପଞ୍ଚାୟତର ସମସ୍ତ ଘରକୁ ଘର ବୁଲି ଗୁଆ ଚାଉଳ ସଂଗ୍ରହ କରାଯାଉଛି। ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ଅର୍ପଣ ରଥ ଉଦ୍ଘାଟିତ ହୋଇଯାଇଛି। ତେବେ ଏହି ଅର୍ପଣ ରଥ 14 ତାରିଖ ପର୍ଯ୍ୟନ୍ତ ବ୍ଲକର ସମସ୍ତ ପଞ୍ଚାୟତ ଏବଂ ଗାଁ ପରିଭ୍ରମଣ କରି ପ୍ରତି ଘରୁ ଚାଉଳ ଏବଂ ଗୁଆ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଛି।
ତମାମ ରାଜ୍ୟରେ ସବୁ ଅଞ୍ଚଳରେ ସବୁ ବ୍ଲକରେ ଏଇଭଳି କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଥିରେ କି ପରିକ୍ରମା ରଥର ପରିକ୍ରମା ଯେଉଁ ଆୟୋଜନ ହେଇଛି, ସେ ଆୟୋଜନର ତାର ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ ଏଇଭଳି ପରିକ୍ରମା ଭାବନାର ସୃଷ୍ଟି କରିବା ପାଇଁ।
ଜଗନ୍ନାଥ ମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନର ଅବ୍ୟବହିତ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତି ଘରୁ ଅରୁଆ ଚାଉଳ ଗୁଆ କଲେକ୍ସନ୍ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ସ୍କିମ୍ ଆରମ୍ଭ କରିଛନ୍ତି, ଆଜି ବାଲିଆପାଳ ବ୍ଲକରେ ଆମେ ଆଜି ଆରମ୍ଭ କଲୁ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ ପାଇଁ କାର୍ଯ୍ୟକ୍ରମ ଉଦ୍ଘାଟିତ। ଲମତାପୁଟ ବ୍ଲକର ପେଟା ପଞ୍ଚାୟତରୁ ପ୍ରଥମ କରି କୋରାପୁଟ ବିଧାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅର୍ପଣ ରଥ। ଏହି ରଥ ବ୍ଲକର 15ଟି ପଞ୍ଚାୟତ ବୁଲି ଜଗନ୍ନାଥଙ୍କ ଆଶୀର୍ବାଦ ନିମନ୍ତେ ଗୁଆ ଏବଂ ଚାଉଳ ସଂଗ୍ରହ କରିବ।
ଲମତାପୁଟ ପଞ୍ଚାୟତ ସମିତିରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅର୍ପଣ ରଥ ଆଜିଠୁ ଷ୍ଟାର୍ଟ ହେଇଛି। ଆଜିଠୁ ଆରମ୍ଭ ହେଇକି ଆମର 12 ତାରିଖ ପର୍ଯ୍ୟନ୍ତ ଚାଲିବ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମର ପରିକ୍ରମା ଦିବସକୁ ଆଜି ଆମେ ସଫଳମଣ୍ଡିତ କରିବା ପାଇଁ ଆଜି ଆମ ପେଟା ଗ୍ରାମ ପଞ୍ଚାୟତରେ ସମସ୍ତ ସହଯୋଗ କର୍ମୀ, ଆମର ଆଶା, ଅଙ୍ଗନବାଡ଼ି ସମସ୍ତଙ୍କର କରକମଳରେ ଆଜି ବିଡ଼ିଓ ସାର୍ଙ୍କର ଉପସ୍ଥିତିରେ, ଆଜି MLA ସାର୍ଙ୍କର ଉପସ୍ଥିତିରେ ଆଜି ଆମେ ଏଠି ପ୍ରଥମେ ଆମେ ସଫଳ କରିଛୁ।
ଟିଟିଲାଗଡ଼ ନିକଟସ୍ଥ ଦେଶିଲସ୍ଥିତ ସତ୍ସଙ୍ଗ ବିହାରଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମୋତ୍ସବ ପାଳିତ ହୋଇଛି। ଏହି ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଅନୁକୂଳ ଚନ୍ଦ୍ରଙ୍କ ସୁସଜ୍ଜିତ ରଥ ଏକ ଶୋଭାଯାତ୍ରା ସହିତ ସହର ପରିକ୍ରମା କରିଥିଲା। ଏଥିରେ ଅନେକ ଭକ୍ତ ଯୋଗ ଦେଇଥିଲେ। କଟକ ସତ୍ୟବ୍ରତ ଷ୍ଟାଡିୟମ ପରିସରରେ 34ତମ ସିନିୟର ଟେନିକୋଟ୍ ଚାମ୍ପିଅନସିପ୍ 2023 ଅନୁଷ୍ଠିତ ହୋଇଯାଇଛି, 2024 ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଆମାଚର ଟେନିକୋଟ୍ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଚାମ୍ପିଅନସିପ୍ରେ 7ଟି ଜିଲ୍ଲାରୁ 70 ପାଖାପାଖି ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ବହୁତ ଅଛି ଓଡ଼ିଶାରେ। ଏବେ ଗଭର୍ଣ୍ଣମେଣ୍ଟ କରିଦେଇଛି, ଯେତେବେଳେ ଯିଏ ନ୍ୟାସନାଲ୍ ସିଲେକ୍ସନ୍ ହେବ ତ ଯିବା ରହିବା ସବୁ ମାନେ ସବୁ ସ୍କୋପ୍ ଅଛି, ତ ସବୁ ମାଗଣା ପିଲାଙ୍କ ପାଇଁ ବହୁତ ସ୍କୋପ୍ ଅଛି।
ବର୍ଷ ହେଇଗଲା ଏ ଖେଳ ସହିତ ସମ୍ପର୍କ ଅଛି। ଆମ ଘର ପାଖରେ ଜଣେ ଟିଚର ଥିଲେ, ଯେଉଁ ମୋ ଫ୍ରେଣ୍ଡ ଟିଚର ହେବେ, ସିଏ ମୋତେ କହିଥିଲେ କି ତୁ ସ୍ପୋର୍ଟସରେ ଅଛି, ତୋର ଅଛି, ତୁ ନେ ସ୍ପୋର୍ଟସ ନେ, ଖେଳିପାରିବୁ। ଆଉ ମୋତେ ଯେତେବେଳେ ଖେଳ ହୁଏ ସ୍କୁଲ ମାନଙ୍କରେ ମୁଁ ଦେଖିଛି ଟେନିକଏଟ୍ ବହୁତ ଭଲ ଲାଗେ ମୋତେ।
ଉଦଯାପିତ ହେଲା ଅଲ୍ ଷ୍ଟାର ଚାମ୍ପିୟନ ଲିଗ୍। ଯାଜପୁର ବିଞ୍ଝାରପୁର ଯଜ୍ଞ ପଡ଼ିଆରେ ବିଞ୍ଝାରପୁର ଟେନିସ୍ କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ନବମ All Star Champion League cricket tournament ଉଦଯାପିତ ହୋଇଛି। ଏଥିରେ ବିଞ୍ଝାରପୁରକୁ ହରାଇ ଭୁବନେଶ୍ୱର ଏସ୍ଏସ୍ ସାନ୍ 11 ଟିମ୍ ଚାମ୍ପିୟନ ହୋଇଛି।
ସଚ୍ ଏ ୱଣ୍ଡରଫୁଲ୍ ଟୁର୍ଣ୍ଣାମେଣ୍ଟ ଆଉ ଏଠିକାର ଯେଉଁ ସ୍ପେକ୍ଟାଟର୍ସ ଏତେ ଡିସିପ୍ଲିନ୍, ଏତେ ୱଣ୍ଡରଫୁଲ୍। ମୁଁ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଯେତେ କ୍ରିକେଟ ମ୍ୟାଚ୍ ବା ଫୁଟବଲ ମ୍ୟାଚ୍ ଯାଇଛି ବା ଦେଖିଛି, ମୁଁ ଏମିତି ସ୍ପେକ୍ଟାଟର, ଡିସିପ୍ଲିନ୍ ସ୍ପେକ୍ଟାଟର କେବେ ଦେଖିନି।
ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଇଛି ଆମର ଅଲଷ୍ଟାର ଚାମ୍ପିୟନ ଲିଗ୍। ମୁଁ ଶୁଣିଥିଲି ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, ନିଜେ ଆଜି ଆଖି ଆଗରେ ଦେଖିଲି। ବହୁତ ଲୋକ ବି ଏଠି, ଖୁସି ଲାଗୁଛି ଟୁର୍ଣ୍ଣାମେଣ୍ଟ ଆମେ।
ସୁନ୍ଦରଗଡ଼ ରେଞ୍ଜ ରାଉଲଡେଗା ସେକ୍ସନ ତେଲିଜୋର ବିଟ୍ରେ ହାତୀ ଉପଦ୍ରବ। ଗତ 5 ଦିନ ମଧ୍ୟରେ ତେଲିଜୋର ଗ୍ରାମରେ 12 ଟିକିଆ ହାତୀପଲ ଅଞ୍ଚଳରେ ଡେରା ପକାଇ ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ କରିବା ସହିତ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ କର୍ମଚାରୀ କୌଣସି ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର୍ ଇନେ ହାତୀ ଉପଦ୍ରବ କରୁଛେ, ଘର ଦ୍ୱାର ଭାଙ୍ଗିକିରି ସବୁ ସମ୍ପତ୍ତି ନଷ୍ଟ କରିଦେଉଛେ, ଧାନ ପାନ ଖାଇକିରି ଚାଉଳ ଚୁଲା ଖାଇକିରି ସବୁ ଅବସ୍ଥା କରିଦେଉଛେ। ତାର ଲାଗି ଆମେ ପ୍ରଶାସନକେ ଜଣାଇଥିଲୁ, ଏଟା 3-4 ଦିନ ହେଇଗଲା, ହେଲେ କିଛି ନି ଶୁଣିଲେ ବେଲେ ଆମେ ରାସ୍ତା ଉପରେ ବସିଛୁଁ।
ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ଆନୁକୂଲ୍ୟରେ ଆସନ୍ତା 9ରୁ 12 ତାରିଖ ପର୍ଯ୍ୟନ୍ତ 27ତମ ଗ୍ଲୋରି ଫେଷ୍ଟିଭାଲ ଅନୁଷ୍ଠିତ ହେବ। 4 ଦିନ ବ୍ୟାପୀ ଆନ୍ତଃ ମହାବିଦ୍ୟାଳୟ ଓ ବିଶ୍ୱସ୍ତରୀୟ ଏହି ମହୋତ୍ସବରେ 15ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ପୁରୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
9, 10, 11 3 ଦିନ ଟାଉନ୍ ହଲ୍ରେ ହେବ। ପିଲାଙ୍କ ଭିତରେ ପରୀକ୍ଷା ହେବ, ତାଙ୍କ ନାଚ, ଗୀତ, ବିଜ୍ଞାନ, ସଂସ୍କୃତ ସବୁ ଉପରେ ପରୀକ୍ଷା ହେବ।
ଏ ବର୍ଷ 300 କଲେଜ, 300 ପିଲା ଆସୁଛନ୍ତି ବିଭିନ୍ନ କଲେଜରୁ, 25 27ଟା କଲେଜରୁ ଆସୁଛନ୍ତି, କନଫର୍ମ କରିସାରିଲେଣି। ଯେଉଁ ପ୍ରତିଭା ଅନ୍ୱେଷଣ କରାଯାଉଛି, ମେଜର ଜିନିଷ ହେଲା ଯେଉଁ ବକ୍ତୃତା ପ୍ରତିଯୋଗିତା, ଯାହାଦ୍ୱାରା କି ପିଲାମାନଙ୍କର ଲିଟରେସି ଜ୍ଞାନଟାକୁ ଏଠି ଏକ୍ସପ୍ଲୋର କରାଯାଉଛି।
ଦିନିକିଆ ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତରେ ବିଭିନ୍ନ କାମର ସମୀକ୍ଷା କରିଛନ୍ତି ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। କେନ୍ଦ୍ର ସରକାରଙ୍କ ସାଗର ପରିକ୍ରମା ଯୋଜନା ଅନ୍ତର୍ଗତ ଆୟୋଜିତ ଏହି ଗସ୍ତରେ ଶ୍ରୀ ରୂପାଲା ଚିଲିକା କୂଳ ମାଛ ମାର୍କେଟ ବୁଲିବା ସହିତ ବହୁ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ମଧୁସାଗର ବିଦ୍ୟାପୀଠର ହୀରକ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ସ୍ୱର୍ଗତ ଚିନ୍ତାମଣି ଗୁରୁଜୀଙ୍କ ପ୍ରତିମୂର୍ତ୍ତିରେ ବିଧିବଦ୍ଧ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତିମୂର୍ତ୍ତି ସମ୍ମୁଖରେ 75ଟି କଳସ ସ୍ଥାପନା କରାଯାଇଥିଲା। ପରେ ବିଦ୍ୟାପୀଠ ସମ୍ମୁଖରେ ଏକ ପ୍ଲାଟିନମ୍ ଫଳକ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଆଦର୍ଶ ଶିକ୍ଷାନୁଷ୍ଠାନ। ଆମେ ସମସ୍ତେ ଆଜି 75 ବର୍ଷରେ ସଂକଳ୍ପିତ ଥିଲୁ ଏ ଅନୁଷ୍ଠାନ କିଭଳି ଭାବରେ ବଞ୍ଚି ରହିବ ଏବଂ ସାରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ମଡେଲ ଆଦର୍ଶ ଶିକ୍ଷାନୁଷ୍ଠାନର ବାର୍ତ୍ତା ହେବ।
ଢେଙ୍କାନାଳ ବାଲିମି ପୋଲିସ ଛୋଟ ଏକ ପ୍ରୟାସ ସଦସ୍ୟମାନଙ୍କ ଦ୍ୱାରା ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ପ୍ରଥମେ ସଦସ୍ୟମାନେ ପ୍ଲାକାର୍ଡ ଓ ବ୍ୟାନର ଧରି ବାଲିମି ଥାନାରୁ ଖଜୁରିଆକଟା ହନୁମାନ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। ପରେ ହେଲମେଟ୍ ଓ ଟ୍ରାଫିକ୍ ନିୟମରେ ଯାଉଥିବା ଯାନବାହନ ଚାଳକଙ୍କୁ ଚକୋଲେଟ୍ ଦେବା ସହିତ ନିୟମ ଖିଲାପକାରୀଙ୍କୁ ସଚେତନ କରାଇଥିଲେ। କଟକସ୍ଥିତ ନିଶାମଣି କନଭେନସନ ପ୍ରେକ୍ଷାଳୟରେ ଓଡ଼ିଆ ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ସଂଘର ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 300ରୁ ଅଧିକ କର୍ମକର୍ତ୍ତା ଓ ସଭ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ସଂଘର ବିଭିନ୍ନ ଦାବି ଉପରେ ଆଲୋକପାତ କରାଯିବ ଏବଂ ଏହି ସଂଘରେ ଆମର ଦୀର୍ଘଦିନ ଆମେ ଯେଉଁ କାମ କରୁଛୁ ଟାଟା ପାୱାର ଅଧୀନରେ, ଯେଉଁ ଆମର ସଂଘରେ ଆମର ଯେଉଁ ଆମର ଅପୂରଣୀୟ କ୍ଷତି ଯେଉଁ ହେଉଛି, ଯାହାକୁ ଆମକୁ ଇଞ୍ଜିନିୟରମାନଙ୍କ ବିଭିନ୍ନ ଦାବି, ଖରାତରାରେ ବିଦ୍ୟୁତ ଶ୍ରମିକମାନଙ୍କର ଆମେ ଯେଉଁ କାମ କରୁଛୁ, ବିଦ୍ୟୁତ ନିରବଚ୍ଛିନ୍ନ ବିଦ୍ୟୁତ ସପ୍ଲାଏ ଦେଉଛୁ, ତାଙ୍କର ଆମର ଯେଉଁ କାର୍ଯ୍ୟରେ ଯେଉଁ ମାନେ ଆମର ଚାକିରିରେ ଯେଉଁ ଅସାବଧାନତା ଅଛି ତାକୁ ଦୂର କରିବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱରସ୍ଥିତ କାଳିଝାଟି ପଡ଼ିଆରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାର ପକ୍ଷରୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମୋତ୍ସବ ଅବସରରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଶୁଭ ଆବିର୍ଭାବ ମହୋତ୍ସବ ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆଠାରେ ମହା ଆଡ଼ମ୍ବରରେ ପାଳିତ ହେଉଛି। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟାନୁଷ୍ଠାନ ସହିତ ଏ ଉତ୍ସବ ପରିପାଳିତ ହେଉଅଛି। ଭଜନ କୀର୍ତ୍ତନ ଏବଂ ଠାକୁରଙ୍କର ସୁସଜ୍ଜିତ ରଥରେ ନଗର ପରିକ୍ରମା ପରେ ଆଧ୍ୟାତ୍ମିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। କୁପାରୀ ପଞ୍ଚାୟତ ଖଇରା ବଜାର ଓ ଆଳଦା ଗାଁର ଘରକୁ ଘର ଯାଇ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। ଖଇରା ବ୍ଲକ 3 ନମ୍ବର ଜୋନ୍ କୁପାରୀ ପଞ୍ଚାୟତ ରାଣୀତାଲ କୁପାରୀ ରାସ୍ତାର ଧୋବାଗଡ଼ିଆଠାରେ ରଥର ଶୁଭାରମ୍ଭ କରାଯାଇଥିଲା।
ମଧ୍ୟ ବୁଲାଯାଉଛି। ସେଠି ଆମେ ଥିଲୁ, ମୁଁ ଥିଲି, ସରପଞ୍ଚ ଥିଲେ, ଜିଲ୍ଲା ସମିତି ମେମ୍ବର ଥିଲେ, ୱାର୍ଡ଼ ମେମ୍ବର ମଧ୍ୟ ଥିଲେ। ଆମେ ହେଉଛି ଜଗନ୍ନାଥଙ୍କୁ ହେଉଛି ସଂସ୍କୃତି, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କୁ ହେଉଛି ଭକ୍ତିର ସହ ହେଉଛି ଆମର ଯାହା ହେଉଛି ଅର୍ପଣ କରିବା କଥା।
ବାରିପଦାଠାରେ ଗଡ଼ିଲା ଅର୍ପଣ ରଥ। ଅକ୍ଷତ ଚାଉଳ ଓ ଗୁଆ ସଂଗ୍ରହ କରିଛି ଜୟ ଜଗନ୍ନାଥ ଅର୍ପଣ ରଥ। ଆସନ୍ତା ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ସମସ୍ତ 28 ଗୋଟି ୱାର୍ଡ ପରିକ୍ରମା କରି ପ୍ରତିଟି ପରିବାରରୁ ଅକ୍ଷତ ଚାଉଳ ଓ ଗୁଆ ସଂଗ୍ରହ କରିବ।
କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେବା ପାଇଁ ଯାଉଛି ଆସନ୍ତା ଜାନୁଆରୀ 17 ତାରିଖ ଦିନ। ସେହି ପରିପ୍ରେକ୍ଷୀରେ ସମଗ୍ର ପୁରପଲ୍ଲୀରେ ପଞ୍ଚାୟତଠୁ ଆରମ୍ଭ କରିକି ମ୍ୟୁନିସିପାଲିଟି, ବ୍ଲକ ସବୁ ଜାଗାରେ ସମଗ୍ର ଓଡ଼ିଶାରେ ଜଗନ୍ନାଥ ରଥ ପରିକ୍ରମା କରୁଛି।
ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ସମସ୍ତଙ୍କ ପାଖରେ ଘରେ ଘରେ ଆଜି ମେସେଜ ଦେବା ପାଇଁ ଆମେମାନେ ଏଇ ରଥକୁ ଆଜି ବାହାରିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ସ୍ୱାଗତ। ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି ଓ ବିଡିଓ ଧୂପ ଦୀପ ଦେଇ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରିଥିଲେ। ତେବେ ପରେ ଅକ୍ଷତ ଚାଉଳ ଅର୍ପଣ କରି ଗାଁ ପରିକ୍ରମା ପାଇଁ ଶୁଭାରମ୍ଭ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିରରୁ ଅର୍ପଣ ରଥ ଉଦ୍ଘାଟିତ। ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ନୀଳଗିରି ଉପଜିଲ୍ଲାପାଳ, ବିଡିଓ ସମସ୍ତ ଅଧିକାରୀ ଉପସ୍ଥିତ ରହି ସବୁଜ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ପରେ ଘର ଘର ବୁଲି ଅକ୍ଷତ ଚାଉଳ ଓ ଗୁଆ ସଂଗ୍ରହ କରିବ ଏହି ଅର୍ପଣ ରଥ।
ହେଇପାରିଲା ନାହିଁ ବିଗତ 2000 ପର୍ଯ୍ୟନ୍ତ। ତ ଆଜି ଆମେ ନୀଳଗିରି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆମର ସବୁଠୁ ବଡ଼ ବାଲେଶ୍ୱର ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର ସବୁଠୁ ପୁରାତନ ଜଗନ୍ନାଥ ମନ୍ଦିର, ସେଇଠୁ ଆମେ ବିଧିବଦ୍ଧ ଭାବରେ ନୀଳଗିରି ବ୍ଲକ ପାଇଁ ଯେତିକି ରଥ ହେବ ତାହାର ଆମେ ତାକୁ ଫ୍ଲାଗ ଅଫ୍ କରିଛୁ।
ଢେଙ୍କାନାଳ ସଦର ବ୍ଲକ ନୂଆଗାଁ ପଞ୍ଚାୟତରେ ଅର୍ପଣ ରଥ ଗାଁ ପରିକ୍ରମା କରିଛି। ଅଞ୍ଚଳବାସୀ ରଥକୁ ନାମ ସଂକୀର୍ତ୍ତନ ସହିତ ସ୍ୱାଗତ ଜଣାଇଥିଲେ। ଘର ଘର ବୁଲି ଗୁଆ ଚାଉଳ ସଂଗ୍ରହ କରିଥିଲା ରଥ।
ଜଗନ୍ନାଥଙ୍କର ପରିକ୍ରମା ହେଉଛି। ଜୟ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ଆଜି ଆମର ଜଗନ୍ନାଥ ରଥ ଭ୍ରମଣ ହେଉଛି। ଆମ ନୂଆଗାଁ ଗ୍ରାମ ପଞ୍ଚାୟତରେ ଭ୍ରମଣ ଚାଲିଛି। ଗ୍ରାମବାସୀ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ନିଜ ନିଜ ଅଗଣାରେ ଝୋଟି ପକାଇ ଚିତା ପକାଇଛନ୍ତି ଏବଂ ମୁଠାଏ ମୁଠାଏ ଚାଉଳ ଗୁଆ ମଧ୍ୟ ଦାନ କରିଛନ୍ତି ଜଗନ୍ନାଥକୁ।
ଜଗନ୍ନାଥଙ୍କର ପରିଭ୍ରମଣ ଯେଉଁ ରଥ ଆସିଛି, ଅର୍ପଣ ରଥ, ତାକୁ ଦେଖି ମୋ ଗ୍ରାମବାସୀ ଏବଂ ମୁଁ ବହୁତ ଖୁସି। ମୋ ମା ଭଉଣୀମାନେ ସମସ୍ତେ ସକାଳୁ ଆଜି ଅପେକ୍ଷା କରିକି ରହିଛନ୍ତି, ପ୍ରଭୁଙ୍କର ରଥ କେତେବେଳେ ଆଜି ଆମ ଗାଁକୁ ଆସିବ କେତେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅଳାଇଲ ରାଜଗଡ଼ ପଞ୍ଚାୟତରେ ଗଡ଼ିଲା ଜୟ ଜଗନ୍ନାଥ ଅର୍ପଣ ରଥ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ସ୍ଥାନୀୟ ପ୍ରଶାସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଡିଓଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀମାନେ ଓଳିଆ ଛକଠାରୁ ବୀଣାପାଣି ବିଦ୍ୟାଳୟ ପର୍ଯ୍ୟନ୍ତ ଚାଲି ଚାଲି ପରିକ୍ରମା କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପ୍ରଶାସନ ପକ୍ଷରୁ ବ୍ରାହ୍ମଣସାହି ସ୍ଥିତ ଜଗନ୍ନାଥ ମନ୍ଦିରରୁ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ବିଡିଓ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧିମାନେ ପୂଜାର୍ଚ୍ଚନା ପରେ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। 8ଟି ଅର୍ପଣ ରଥ ପୋଲସରା ବ୍ଲକର 36ଟି ପଞ୍ଚାୟତର ସମସ୍ତ ଗାଁକୁ ପରିକ୍ରମା କରିବ।